ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ବଡ଼ ଦୁର୍ଘଟଣା। ଡିଭାଇଡରରେ ପିଟି ହେଲା ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଫେରୁଥିବା ତୀର୍ଥଯାତ୍ରୀ ବସ୍। ଖସିପଡ଼ି ଡ୍ରାଇଭର ମୃତ, 14 ଗୁରୁତର। ଖନ୍ତାପଡ଼ା ହସ୍ପିଟାଲରେ ଭର୍ତ୍ତି। ପୋଲରେ ଝୁଲି ରହିଛି ବସ୍। ବାଂଲାଦେଶ ନିର୍ବାଚନ ବଡ଼ ବିଜୟ ଆଡ଼କୁ ବିଏନପି। 300 ଆସନରୁ 170ରୁ ଅଧିକ ଆସନରେ ଆଗୁଆ। ଆନୁଷ୍ଠାନିକ ଘୋଷଣା ବାକି। ସରକାର ଗଠନ କରିବା ପକ୍କା। ତାରିକ ରେହମାନ ପ୍ରଧାନମନ୍ତ୍ରୀ ହେବା ଥୟ। ସେପଟେ ଭୋଟକୁ ଅସିଦ୍ଧ ଘୋଷଣା କରିବାକୁ ହସିନାଙ୍କ ଦାବି। ବ୍ୟାନ୍ ଯୋଗୁଁ ତାଙ୍କ ଦଳ ଲଢ଼ିପାରିନଥିଲା ନିର୍ବାଚନ। ଆଜି ହବ୍କୁ ପଠାଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର। 27ଟି ରୁଟ୍ ଦେଇ 27ଟି ଟ୍ରକ୍ରେ ସିଏଚ୍ଏସ୍ଇ ଅଫିସରୁ କୋଶ୍ଚିନ୍ ପେପର ବାହାରିବ। ଫେବୃଆରୀ 16 ସନ୍ଧ୍ୟା ସୁଦ୍ଧା ସବୁଠି ପ୍ରଶ୍ନପତ୍ର ପହଞ୍ଚାଇବାର ଲକ୍ଷ୍ୟ। ପ୍ରଥମ ଥର ପାଇଁ ସବୁ ହବ୍କୁ ଜଗିଛି ଏଆଇ କ୍ୟାମେରା। ଘନେଇଲା ଆମେରିକା ଇରାନ ଯୁଦ୍ଧ ଆଶଙ୍କା। ଖୁବ୍ ଶୀଘ୍ର ପଶ୍ଚିମ ଏସିଆକୁ ଆଉ ଏକ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବେ ଟ୍ରମ୍ପ। ତାଲିମ ପ୍ରକ୍ରିୟା ଶେଷ। ପୂର୍ବରୁ ମୁତୟନ ହୋଇଛି ଗୋଟିଏ ଲଢୁଆ ବିମାନବାହୀ ଜାହାଜ। ସ୍ପେସଏକ୍ସ ପକ୍ଷରୁ ଆଜି ଉତ୍କ୍ଷେପଣ ହେବ Falcon 9 rocket. Florida Cape Canaveral Space Force ଷ୍ଟେସନରୁ ହେବ ଲଞ୍ଚ। ମିଶନରେ ଯିବେ ଚାରି ମହାକାଶଚାରୀ। ସ୍ପେସ୍ ଷ୍ଟେସନରେ ରହିବେ 9 ମାସ। ଏବଂ ଆଜି ପଙ୍କୋଦ୍ଧାର ଏକାଦଶୀ। ପୁରୀ ଶ୍ରୀ ଲୋକନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଆଜି ମିଳିଛି ଲୋକନାଥଙ୍କ ପୂର୍ଣ୍ଣାଙ୍ଗ ଦର୍ଶନର ସୌଭାଗ୍ୟ। ବଡ଼ି ଭୋରରୁ ସେବାୟତ କରିଥିଲେ ପଙ୍କୋଦ୍ଧାର। ମହାସ୍ନାନ ପରେ ଚାଲିଛି ଦର୍ଶନ। ପ୍ରଶାସନର ସବୁ ବ୍ୟବସ୍ଥା।